ଟ୍ରିଟ୍ସ ଅଫ୍ ଓଡ଼ିଶା ହାଣ୍ଡିଶାଳରୁ ଆପଣ ସମସ୍ତଙ୍କୁ ଖୁବ୍ ଖୁବ୍ ସ୍ୱାଗତ ଜଣାଉଛି। ପୋଟଳର ସିଜନ୍ ଆରମ୍ଭ ହେଲାଣି, ତ ପୋଟଳର ଗୋଟେ ନୂଆ ଆଇଟମ୍ ଆପଣଙ୍କ ସାମ୍ନାରେ ମୁଁ ପ୍ରସ୍ତୁତ କରିବି। କୋରମା ତ ଆପଣ ବହୁତ ପ୍ରକାର ଖାଇଥିବେ, ପୋଟଳ କୋରମା ବି ଖାଇଥିବେ। ଆଜି ଗୋଟେ ନୂଆ ପ୍ରକାରର ତିଆରି କରିବା, ଚାଲନ୍ତୁ ତିଆରି କରିବା। ତ ଏଇଠି ମୁଁ 350 ଗ୍ରାମ ପୋଟଳ ନେଇଛି। ତାକୁ ଉପରୁ ଆଉ ତଳୁ ଆମେମାନେ ଭଲକିରି କାଟି ନେବା। ଦେଖନ୍ତୁ, ଏ ପ୍ରକାରରେ ଆପଣ ନିଜ ପସନ୍ଦର ବି ଅନୁସାରେ ବି କାଟିପାରିବେ। ଏଇଠି କିନ୍ତୁ କାଟିଲେ ୟାର ବହୁତ ଭଲ ଟେଷ୍ଟ ବି ଆସିବ, କାହିଁକି ତାର ଯେଉଁ ଲୁଣ ଅଂଶଟା ତା ଭିତରକୁ ଭଲକିରି ବି ଯିବ ଆଉ ଟେଷ୍ଟ ବି ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଏଇ ପ୍ରକାରରେ କାଟି ନେବା। ବାକି ଯେତିକି ସବୁ ପୋଟଳ ଅଛି ତାକୁ ବି ଏ ପ୍ରକାରରେ ଆମେମାନେ କଟ୍ କରିନେବା। ବର୍ତ୍ତମାନ ମସଲା ତିଆରି କରିବା। ଧନିଆ ଗୁଣ୍ଡ 1 ଟେବୁଲ ସ୍ପୁନ୍, 1 ଟେବୁଲ ସ୍ପୁନ୍ ମୁଁ ଶୁଖିଲା ନଡ଼ିଆ ଗୁଣ୍ଡ ନେଇଛି। ଆପଣ ଚାହିଁଲେ ତ କଞ୍ଚା ନଡ଼ିଆକୁ କୋରିକି ବି ନେଇପାରିବେ। ଡାଲଚିନି ଏଠି ମୁଁ 1.5 ଇଞ୍ଚ ନେଇଛି, 2ଟା ଲବଙ୍ଗ, ଗୋଟେ ଅଳେଇଚ, ଗୋଲମରିଚ ଅଧ ଟି ସ୍ପୁନ୍ ନେବା। କିଚେନ୍ କିଙ୍ଗ ମସଲା ନହେଲେ ଚିକେନ୍ କି ମଟନ୍ ମସଲା ଆପଣ ନେଇପାରିବେ, 1 ଟି ସ୍ପୁନ୍, ଗୋଟେ ତେଜପତ୍ର, 9ରୁ 10 କୋଲା ରସୁଣ, ଅଦା 1.5 ଇଞ୍ଚ, 1 ଟେବୁଲ ସ୍ପୁନ୍ ପୁଦିନା ପତ୍ର ଆଉ ଧନିଆ ପତ୍ର ଚପ୍ କରିକି ଆମେମାନେ ଲାଷ୍ଟରେ ପକାଇବା। 2 ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି, ତାକୁ ମୁଁ ଭଲକି ଚପ୍ କରିନେଇଛି। 2 ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି, ଟମାଟୋକୁ ଆମେମାନେ ଭଲକି ପ୍ୟୁରି କରିଦେବା। ବର୍ତ୍ତମାନ ମସଲା ତିଆରି କରିନେବା। ଅଦା ପକାଇ ନେବା, ରସୁଣ, ଗୋଲମରିଚ, ଡାଲଚିନି, ଲବଙ୍ଗ, ଅଳେଇଚ ଆଉ ଯେଉଁ ନଡ଼ିଆ ଆମମାନଙ୍କର ଶୁଖିଲା ପାଉଡ଼ର ଥିଲା, ନହେଲେ ଆପଣ କଞ୍ଚା ନଡ଼ିଆ ବି ପକାଇ ପାରିବେ କୋରିକିରି, ତାକୁ ଆମେ ପେଷ୍ଟ ବନେଇ ନେବା। ଗୋଟେ କଢ଼େଇରେ 2 ଟେବୁଲ ସ୍ପୁନ୍ ରିଫାଇନ୍ ତେଲ ନେବା। ମିଡ଼ିୟମରେ ଆମେମାନେ ତା ଆଞ୍ଚଟା ରଖିବା। ତେଲ ଗରମ ହେଲା ପରେ ଯେଉଁ ପୋଟଳ ଆମେ କାଟିକି ରଖିଥିଲୁ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ 3 ମିନିଟ୍ ଲାଗି ଆମେ ନାଲି ହେବା ଯାକେ ଭାଜି ନେବା। ଲୁଣ ଆମେ ଏଥିରେ ସ୍ୱାଦ ଅନୁସାର ଅଧ ଟି ସ୍ପୁନ୍ ମୁଁ ଦେଇଛି, ଆପଣ ନିଜ ସ୍ୱାଦ ଅନୁସାରେ ଦେଇପାରିବେ। ବର୍ତ୍ତମାନ ଗୋଲ୍ଡେନ୍ କଲର୍ର ହେଇଯାଇଛି, ନାଲି ଭାଜି ହେଇଯାଇଛି, ତାକୁ ଆମେ ବାହାର କରିନେବା। ଦେଖନ୍ତୁ, ଏଇ ପ୍ରକାରରେ ବର୍ତ୍ତମାନ ଇଏ ପରଫେକ୍ଟ ଭାଜି ହେଇଯାଇଛି। ବର୍ତ୍ତମାନ ସେମ୍ ଏକା କଢ଼େଇରେ 1 ଟେବୁଲ ସ୍ପୁନ୍ ମୁଁ ଆଉଥରେ ରିଫାଇନ୍ ତେଲ ନେଲି। ଏଥିରେ ତେଜପତ୍ର ଗୋଟେ ପକାଇ ନେବା। ଭଲକି ଭାଜିଲା ପରେ ପିଆଜ ଯେଉଁ କାଟିକି ମୁଁ ଚପ୍ କରିକି ରଖିଥିଲି ତାକୁ ଆମେ ପକାଇକି ନାଲି ହେବା ଯାକେ ଆମେ ଫ୍ରାଏ କରିନେବା। ଫ୍ରାଏ ନାଲି ହେଲା ପରେ ମିଡ଼ିୟମ୍ ଫ୍ଲେମ୍ରେ ଆମେମାନେ ଟମାଟୋ ପ୍ୟୁରି ଯେଉଁ ଆମେ ତିଆରି କରି ରଖିଥିଲୁ ତାକୁ ନେଇନେବା। ତାକୁ ଆମେ 30 ସେକେଣ୍ଡ ଲାଗି ଭଲକିରି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭଲକି ଭାଜି ହେଲା ପରେ ଯେଉଁ ମସଲା ବଟା ହେଇକି ରଖା ହେଇଥିଲା ତାକୁ ଆମେମାନେ ଏଥିରେ ପକାଇ ନେବା। ଲୋ ମିଡ଼ିୟମ୍ ଫ୍ଲେମ୍ରେ 3 ମିନିଟ୍ ଲାଗି ମସଲାକୁ ଆମେ ଭଲକିରି ଫ୍ରାଏ କରିନେବା। 3 ମିନିଟ୍ ଫ୍ରାଏ ହେଲା ପରେ ମୁଁ ଏଥିରେ ଧନିଆ ଗୁଣ୍ଡ, କିଚେନ୍ କିଙ୍ଗ ମସଲା ଆଉ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ସ୍ୱାଦ ଅନୁସାର ଦେଇକିରି ଭଲକିରି ଆମେମାନେ ତାକୁ 1ରୁ 2 ମିନିଟ୍ ଲାଗି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିନେବା। ତାପରେ ଘୋଡ଼େଇକିରି ଲୋ ମିଡ଼ିୟମ୍ ଫ୍ଲେମ୍ରେ 1 ମିନିଟ୍ ଲାଗି ଆମେ ଘୋଡ଼େଇକି ଛାଡ଼ିଦେବା। ବର୍ତ୍ତମାନ ମସଲା ଭଲକିରି କଷି ହେଇଯାଇଛି, ଦେଖନ୍ତୁ ଏ ପ୍ରକାରରେ। ବର୍ତ୍ତମାନ ଯେଉଁ ଆମେମାନେ ଚପ୍ କରିକି ରଖିଥିଲୁ ପୋଦିନା ପତ୍ର ତାକୁ ଆମେ ଭଲକି ଏଥିରେ ମିକ୍ସ କରିନେବା। ତାକୁ ବେଶୀ ଭାଜିବା ଦରକାର ପଡ଼ିବନି। ପୋଟଳ ଯେଉଁ ଆମେ ଫ୍ରାଏ କରି ରଖିଥିଲୁ ହେଇଥିରେ ଆମେ ମସଲାରେ ପକାଇଦେବା। ଲୋ ମିଡ଼ିୟମ୍ ଫ୍ଲେମ୍ରେ 1 ମିନିଟ୍ ଲାଗି ତାକୁ ଆମେ ଭଲକିରି ଆଗ ଖୋଲାରେ ଆମେମାନେ ତାକୁ ଫ୍ରାଏ କରିନେବା, ତାପରେ 1 ମିନିଟ୍ ଘୋଡ଼େଇକି ବି ଆଉଥରେ ଫ୍ରାଏ କରିନେବା। ବର୍ତ୍ତମାନ ଭଲକିରି ମସଲା ସହିତ କଷି ହେଇଯାଇଛି, ଦେଖନ୍ତୁ। ବର୍ତ୍ତମାନ ଏଥିରେ ଆମେମାନେ ପାଣି ଦେଇଦେବା। ବେଶୀ ପତଳା ଆମକୁ ଗ୍ରେଭି ଦରକାର ନାହିଁ, ଟିକେ ଗାଢ଼ା ଗ୍ରେଭି ଦରକାର। ତ ମୁଁ 1.5 କପ୍ ଖଣ୍ଡେ ଏଥିରେ ପାଣି ଦେଇଛି, ତାକୁ ଭଲକି ମିକ୍ସ କରିନେବା। ଆଉ 5 ମିନିଟ୍ ଲାଗି ଲୋ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଘୋଡ଼େଇକିରି ତାକୁ ଛାଡ଼ିଦେବି ସିଝିବା ଲାଗି। ବର୍ତ୍ତମାନ ତିଆରି ହେଇସାରିଲାଣି। ଲାଷ୍ଟ ଆମେ ଏଥିରେ ଗରମ ମସଲା ଅଧ ଟି ସ୍ପୁନ୍ ଦେଇଦେବା। ଆଉ ଯେଉଁ ଚପ୍ କରିକି ମୁଁ ଧନିଆ ପତ୍ର ରଖିଥିଲି ତାକୁ ବି ଆମେମାନେ ଏଥିରେ ପକେଇକି ତାକୁ ଭଲକିରି ମିକ୍ସ କରିନେବା। ଦେଖନ୍ତୁ, ବର୍ତ୍ତମାନ ରେଡ଼ି ହେଇସାରିଲାଣି। ୟାକୁ ଆମେମାନେ ଗରମ ଗରମ ରୁଟି ସାଥିରେ ନହେଲେ ଗରମ ଭାତ ସାଥିରେ ଖାଇପାରିବା। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆଉ ଥରେ ମୁଁ ଆସିବି ଗୋଟେ ନୂଆ ରେସିପି ସହିତ। ଆପଣଙ୍କୁ ମୋର ରେସିପି କେମିତି ଲାଗିଲା ପ୍ଲିଜ୍ ଆପଣଙ୍କର କମେଣ୍ଟ ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। Keep watching, happy cooking.